ଆପଣମାନେ ସମସ୍ତେ ପ୍ରାୟ ପସାରୁଣୀ ପତ୍ର ନାମ ଶୁଣିଥିବେ ବା ତାକୁ ବ୍ୟବହାର କରିଥିବେ। ଯଦି ବି ନ କରିଛନ୍ତି, ତେବେ ଆସନ୍ତୁ ଜାଣିବା ଆମେ କେମିତି ବ୍ୟବହାର କରିବା ଆଉ ତାକୁ ବ୍ୟବହାର କରିବା ଦ୍ୱାରା ଆମ ଶରୀରକୁ କ'ଣ ଉପକୃତ ମିଳିଥାଏ। ଆପଣମାନେ ସମସ୍ତେ ପ୍ରାୟ ପସାରୁଣୀ ପତ୍ର ନାଁ ଶୁଣିଥିବେ ବା କେହି କେହି ବ୍ୟବହାର କରିଥିବେ, କେହି କେହି ବ୍ୟବହାର ମଧ୍ୟ କରିନଥିବେ। ଯେଉଁମାନେ ବି ବ୍ୟବହାର କରିଛନ୍ତି, ସେମାନେ ତା ଉପକାର ବୋଧହୁଏ ଜାଣିଥିବେ ମୁଁ ଭାବୁଛି। ଯେଉଁମାନେ ନ ଜାଣିଛନ୍ତି, ତାହେଲେ ଆସନ୍ତୁ ଜାଣିବା ସେ ସମ୍ପର୍କରେ, ତାକୁ ବ୍ୟବହାର କରିବା ଦ୍ୱାରା ଆମର କ'ଣ ଶରୀରକୁ ଲାଭ ମିଳିଥାଏ। ଏହି ପସାରୁଣୀ ଛୋଟ ହୁଅନ୍ତୁ କିମ୍ବା ବଡ଼ ହୁଅନ୍ତୁ, ଯଦି ବି କୁର୍ମି ହୋଇଥିବ, ତାହେଲେ ପସାରୁଣୀ ପତ୍ର 4-5ଟି, ତା ସହିତ କଞ୍ଚା ହଳଦୀ ଖଣ୍ଡେ ବାଟି ତାକୁ ପିଇବା ଦ୍ୱାରା 3ରୁ 4 ଦିନ ଏମିତି ସକାଳୁ ଖାଲି ପେଟରେ ପିଇଲେ ଆମର କୁର୍ମି ଜନିତ ସମସ୍ୟା ଦୂର ହୋଇଥାଏ। ଏବଂ ଯଦି ଆମ ଶରୀରରେ ବାୟୁ ଚଳାଚଳର ସମସ୍ୟା ଦେଖାଯାଉଛି, ଏଥିପାଇଁ ବହୁତ ଭଲ ଭାବରେ ବା ଗ୍ୟାଷ୍ଟ୍ରିକ ଜନିତ ସମସ୍ୟାକୁ ରୋକିପାରେ ଏହି ପସାରୁଣୀ ପତ୍ର। ଏହି ପସାରୁଣୀ ପତ୍ରକୁ ଆମେ ବାଟି ଯଦି ତରକାରୀ କରି ଖାଇବା, ତାହେଲେ କୋଷ୍ଠକାଠିନ୍ୟ ଜନିତ ସମସ୍ୟା ଏବଂ ପେଟ ଫୁଲା ଜନିତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତା ସହିତ ଅଜୀର୍ଣ୍ଣ ପାଇଁ ମଧ୍ୟ ଏହି ପସାରୁଣୀ ପତ୍ର ବହୁତ ଭାବରେ କାମ ଦେଇଥାଏ। 4-5ଟି ପସାରୁଣୀ ପତ୍ରରେ ଗୋଲମରିଚ 4-5ଟି ଯଦି ବାଟିକି ଆମେ ପ୍ରତିଦିନ ଖାଇବା, ତାହେଲେ ଅଜୀର୍ଣ୍ଣ ଏବଂ କୃମି ଜନିତ ସମସ୍ୟା ଦୂର ହୋଇଥାଏ। ତା ସହିତ ଆଣ୍ଠୁ ଗଣ୍ଠି ଦରଜ ବା ଅଣ୍ଟା ଦରଜ ସମସ୍ୟାରେ ମଧ୍ୟ ବହୁତ ପରିମାଣରେ ମୁକ୍ତି ଦେଇଥାଏ।